ଖୁବ୍ ଶୀଘ୍ର ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ। 24 ନିର୍ବାଚନ ପୂର୍ବରୁ ପିଏମ୍ ମୋଦିଙ୍କ ବଡ଼ ପ୍ରସ୍ତୁତି। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ି ସଂଗଠନକୁ ଫେରିପାରନ୍ତି କିଛି ହେଭିୱେଟ୍, ସାମିଲ ହୋଇପାରନ୍ତି କିଛି ନୂଆ ଚେହେରା। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁଯାୟୀ କିଏ ପଡ଼ିବେ ବାଦ୍, କିଏ ସାମିଲ ହେବେ, ସେ ନେଇ ପ୍ରସ୍ତୁତ ହେଉଛି ତାଲିକା। ଓଡ଼ିଶାରୁ ବାଦ୍ ପଡ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ସଂଗଠନରେ ଗୁରୁ ଦାୟିତ୍ୱ ଦେଇପାରେ ଦଳ। ବିଶେଷ କରି 24 ନିର୍ବାଚନ ପାଇଁ ଉତ୍ତରପ୍ରଦେଶ ଦାୟିତ୍ୱରେ ରହିପାରନ୍ତି ଧର୍ମେନ୍ଦ୍ର। ମନ୍ତ୍ରିମଣ୍ଡଳରୁ ବାଦ୍ ନ ପଡ଼ିଲେ ବି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିଭାଗ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ବାହାନଗା ରେଳ ଦୁର୍ଘଟଣାକୁ ନେଇ ତାଙ୍କ ବିଭାଗ ବଦଳାଇ ପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ଧର୍ମେନ୍ଦ୍ର ବାଦ୍ ପଡ଼ିଲେ ତାଙ୍କ ଜାଗାରେ ଓଡ଼ିଶାରୁ କିଏ ସାମିଲ ହେବେ, ତାକୁ ନେଇ ବି କଳ୍ପନାଜଳ୍ପନା। ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ପଶ୍ଚିମ ଓଡ଼ିଶାରୁ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ରେସ୍ରେ ଆଗରେ ଥିବାବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ଚର୍ଚ୍ଚାରେ ଅଛନ୍ତି।
ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ, ସେ ବିଷୟରେ ମୁଁ ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ।
ବର୍ତ୍ତମାନ ତ ଅଦଳ ବଦଳ ହେବାଟା ଠିକ୍, କିନ୍ତୁ ସେଇଟା କେନ୍ଦ୍ରର ନିଷ୍ପତ୍ତି ଯେ ପଶ୍ଚିମ ଓଡ଼ିଶାରେ ଆଉ କାହାକୁ ଦେବେ କି ନାହିଁ। ଦେବାର ଦରକାର, କିନ୍ତୁ ସେଇଟା ନିଷ୍ପତ୍ତି ହେଉଛି କେନ୍ଦ୍ରର।
ନିକଟରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ରାଜ୍ୟ ତଥା ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦେଇଛି ଦଳ। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନା ରାଜ୍ୟ ସଭାପତି କରାଯାଇଛି। ସେହିପରି ଆଜି 4 ରାଜ୍ୟର ନିର୍ବାଚନ ପାଇଁ 9 ନେତାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସେ ଭିତରେ ଅଛନ୍ତି 4 କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ରାଜସ୍ଥାନ, ଭୂପେନ୍ଦ୍ର ଯାଦବଙ୍କୁ ମଧ୍ୟପ୍ରଦେଶ ପାଇଁ ନିର୍ବାଚନ ପ୍ରଭାରୀ ଏବଂ ମନସୁଖ ମାଣ୍ଡଭିୟାଙ୍କୁ ଛତିଶଗଡ଼ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟପ୍ରଦେଶ ନିର୍ବାଚନ ସହପ୍ରଭାରୀ ଦାୟିତ୍ୱ ମିଳିଛି, ଯାହାକି ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚାକୁ ଖୋରାକ ଯୋଗାଉଛି।
ଧର୍ମେନ୍ଦ୍ର ପ୍ରଧାନ ଜଣେ ଦଳର ପୁରୁଖା ନେତା ଏବଂ ସଂଗଠନ ସହିତ ତାଙ୍କର ସମ୍ପର୍କ ମଧ୍ୟ ଭଲ। ଗୋଟେ ମୁଖ୍ୟ ଜୋନ ଦାୟିତ୍ୱ ତାଙ୍କୁ ମଧ୍ୟ ଦିଆଯାଇପାରେ। ତାହେଲେ ଓଡ଼ିଶାରୁ ନୂଆ ଲୋକ ଯିବେ। କିନ୍ତୁ କୁହାହେଉଛି ଜୁଏଲ ଓରାମଙ୍କ କଥା ମଧ୍ୟ ବିଚାର କରାଯାଉଛି। ସେମିତି ଭାବରେ ଅପରାଜିତା ଷଡ଼ଙ୍ଗୀ କଥା, ମହିଳା ମଧ୍ୟ ତାଙ୍କ କଥା ମଧ୍ୟ ଅଛି।
ଏଇଟା ନିର୍ବାଚନ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ 24 ନିର୍ବାଚନକୁ ଆଖିରେ ରଖି ହିଁ କରାଯିବ। ତେଣୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁ ପରିବର୍ତ୍ତନ ବର୍ତ୍ତମାନ ହେବାକୁ ଯାଉଛି, ସେଥିରେ ଓଡ଼ିଶାରୁ ମଧ୍ୟ ଜଣେ ଦୁଇ ଜଣଙ୍କ ନାଁ ଚର୍ଚ୍ଚା ରହିଛି। ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ନିଆଯାଇପାରେ ଏବଂ ସବୁ ଜୁଏଲ ଓରାମଙ୍କ ନାଁ ଚର୍ଚ୍ଚା ରହୁଛି, ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଆଗରେ ରହିଛି, ସବୁଠୁ ଆଗରେ।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସର୍ବାଧିକ 81 ଜଣ ସଦସ୍ୟ ରହିପାରିବେ। ଏବେ 78 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଜୁଲାଇ 20ରେ ଆରମ୍ଭ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରିମଣ୍ଡଳ ଅଦଳବଦଳ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।